Hi friends, welcome back to our channel. Friends, ଆଜି ଇଏ ହେଲେ ଆମର, ଆପଣ ଜାଣିଥିବେ ନନ୍ଦା ମୁଣ୍ଡରେ ଅଣ୍ଡା ଫଟା ହେଇଥିଲା। ଆମର ଭଣଜା ଆଜି ଜିଦ୍ଦି କରିକି ମୋ ସାଙ୍ଗରେ ଚ୍ୟାଲେଞ୍ଜ କରୁଛି, କହୁଛି ମାମୁଁ ତମେ ମୋ ମୁଣ୍ଡରେ ଅଣ୍ଡା ଫଟେଇଥିଲ, ମୁଁ ବି ତୁମକୁ ପନିଶମେଣ୍ଟ ଦେବି। ସୋ ଆଜି ଯୋଉ ଚ୍ୟାଲେଞ୍ଜ ଅଛି ଭଣଜା ଆଉ ମାମୁଁଙ୍କ ମଧ୍ୟରେ, ତ ଚାଲନ୍ତୁ ଦେଖିବା ଆଜିର ଚ୍ୟାଲେଞ୍ଜ କ'ଣ ଅଛି। ଏଇଟା ଦେଖନ୍ତୁ, ଆଜିର ଚ୍ୟାଲେଞ୍ଜ ହେଉଛି ପରଟା ଆଉ ଭଜା। ପୁରା ଦେଶୀ ଖାଦ୍ୟ, ଘରେ ସମସ୍ତେ ଜଳଖିଆ କରୁଥିବେ। ମୋର 4 ଗୋଟି ପରଟା ଅଛି, ଆଉ ଯେହେତୁ ସେ ଛୋଟ ପିଲା ତାର 2 ଗୋଟି ଅଛି।
ମୋର ମାତ୍ର ଦିଟା।
କ'ଣ ହରେଇବ ମାମୁଁକୁ?
ହଁ, ଏମିତି ଏମିତି କରୁଛି।
ହଁ, ଆଚ୍ଛା ଠିକ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ମାନେ ଷ୍ଟାର୍ଟ କରିବା, ଦେଖିବା କିଏ କେତେ ଜଲ୍ଦି ଖାଉଛି। ଆଉ ସେ ଯଦି ମତେ ହରେଇବ, ମତେ ପନିଶମେଣ୍ଟ ଯାହା ଦବ ନବା ଆଉ। ଓକେ, ତ ଚାଲ ବେଟା ଷ୍ଟାର୍ଟ କରିବା।
ମୁଁ ଦେଖି।
1 2 3 ଷ୍ଟାର୍ଟ। ସଇଲା ମୋର। ମୁଁ ଖାଇପାରୁନି ବାପ। ସୁପର ଫାଷ୍ଟ ଖାଉଛ ବେଟା। ବାପ,
ହରେଇବି ହରେଇବି।
ଛୋଟିଆ ପିଲାକୁ କେବେ ଛୋଟ ଭାବିବେନି। ମୋର ଏଯାଏ 2ଟା ସରିନି, ତାର 2ଟା ସରିଲାଣି। ମାନେ ମୁଁ 4 ଆଉ 2 ରଖିଥିଲି, ସେ 4 4 କମ୍ପିଟିସନ କରିବା ପିଲା।
ଛୋଟ ସାପରେ ବିଷ ବେଶୀ।
ଉଡ଼େଇ ଦେଲା। 3-2 ରଖିଥିଲେ ବି ମୁଁ ହାରିଥାନ୍ତି।
3 10 10 ରଖିନେବେ ହାତ।
ହଁ, ଆମର ଭଣଜା ଜିତିଗଲେ।
ମୋର ତ ଏଇ ମାସରେ ସଇଲା, ତାଙ୍କ ଦେଖିବା କୋଉ ବର୍ଷରେ ସରୁଛି ଦେଖିବା।
ହଉ, ତ 4 ଗୋଟି ପରଟା ଥିଲା ମୋର, ଆଉ ଚୁଇଁର ଥିଲା 2ଟା, ତା ସହିତ ଭଜା।
ଆମେ ବସିଛ।
ଚୁଇଁ ବହୁତ ଜଲ୍ଦି ଖାଇ ସାରିଦେଇଛି, ତଥାପି ମୋର ଗୋଟେ ବଳିଗଲା। ମୁଁ ତ ଏଇଟା ଖାଇଦେବି, ବଟ୍ ମୁଁ ହାରିଗଲି, ସରେଣ୍ଡର କରିଦେଉଛି। ଏବେ ପନିଶମେଣ୍ଟ ଟାଇମ୍, ଚାଲ ଯିବା ପନିଶମେଣ୍ଟ ଆଡ଼କୁ। କିନ୍ତୁ ମାନିବାକୁ ପଡ଼ିବ ଛୋଟୁ ଚୁଇଁକୁ। ଛୋଟୁ ତ ଆଜି ଏଠି ନାହିଁ, ଚୁଇଁ ଅଛି। ଚୁଇଁ ବହୁତ ଜଲ୍ଦି ଖାଇଲା, ମୋ ବିଶ୍ୱାସରେ ବିଷ ଦେଇଦେଲା ପୁରା। ମୁଁ କେବେ ବି ଭାବିନଥିଲି ଏତେ ଜଲ୍ଦି ଖାଇବ ବୋଲି। କେମିତି ହସୁଛି, ଖୁସି ଅଛି।
ଏବେ ପନିଶମେଣ୍ଟ। ହଁ,
ପନିଶମେଣ୍ଟ ତୋ ମୁଣ୍ଡରେ ଅଣ୍ଡା ବାଡ଼ିଆ।
ସେ ପ୍ଲାନ୍ଟା ତୁମ ଥିଲା, ମୁଁ ଭିଡ଼ିଓ ସରିଲା ପରେ ମୁଁ ଜାଣିଲି।
ହଁ, ଆଚ୍ଛା ହଉ, ଠିକ ଅଛି, ଓକେ। ଦେଖିବା ପନିଶମେଣ୍ଟରେ କ'ଣ ଅଛି। ଓକେ,
ହଉ,
କ'ଣ ଭାବୁଛି, କ'ଣ ଭାବୁଛ ବେଟା? ପନିଶମେଣ୍ଟ ଗୋଟେ ତମ, ଏତେ କ'ଣ ଭାବୁଛ?
ତୁମେ ମୋ ମୁଣ୍ଡରେ ଅଣ୍ଡାଟା ଫଟେଇଥିଲ, ସେଦିନଠୁ ପୁରା ରାଗଟା ପୁରା ଜଳି ଜଳି ପୁରା ନିଆଁ ଭଳିଆ ଆସୁଛି।
ହଁ ହଁ, ନିଆଁ କାହିଁ କୋଉଠି ଜଳୁଥିବ ତ କାହିଁ ଦେଖାଯାଉନି।
ଆଉ ସେଟା ପୁଣି ତୁମର ପ୍ଲାନିଂ ଥିଲା, ଆଉ କାହାର?
ମୋରି ପ୍ଲାନିଂ ଥିଲା। ତୋ ଭାଇମାନେ ତୋ ମୁଣ୍ଡରେ ଅଣ୍ଡା ଫଟେଇଥିଲେ, କିଛି କହିବାନି।
ହଁ, ଭାଇମାନଙ୍କର ପୁଣି ରାଗ ସୁଝେଇବା କେମିତି? କ'ଣ ଦବା, କ'ଣ ଦବା, କ'ଣ ଦବା?
କ'ଣ
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ମାନେ ରାଗ ସୁଝେଇବୁ ରାଗ ଦେଇକି ମାମୁଁକୁ କଞ୍ଚା ଲଙ୍କା ଦବୁ?
ହଁ ହଁ ହଁ, ନାଇଁ ବେଟା, ତୁ ବି ତୁମକୁ କହିଥିଲି ନାଇଁ ମାମୁଁ।
ନାଇଁ ବେଟା।
ହି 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 ହି।
ଆଚ୍ଛା ହଉ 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 ହଉ, ଦିଅ।
ଲଙ୍କା।
ହଁ, ଦିଅ।
ଲଙ୍କା।
ଦିଅ।
ଲଙ୍କା ଏଇଟା ସବୁ ଖାଇବି।
ସବୁ ଯାକ ଖାଇବି? ତୁ ଏମିତି ରାଗ ସିଝଉଛୁ?
ଆଉ ସେମିତି ଗୋଟେ ନିଆଁ ଜଳିବା କଥା ନା ଆଉ।
ସବୁ ଯାକ ଖାଇବି? କଣ ଏ ଦେଖନ୍ତୁ, ସବୁ ଯାକ ଲଙ୍କା କହୁଛି ଖାଇବାକୁ, ଏଟା ସମ୍ଭବ?
ଫାଷ୍ଟ ଗୋଟେ ଖାଅ, ଗୋଟେ ଖାଅ ଫାଷ୍ଟ, କେମିତି ଲାଗୁଛି ଦେଖ। ଯଦି ଟିକେ ମିଠା ଲାଗିବ ତାପରେ ଯାଇକି କଥା ଆଉ।
ଆଚ୍ଛା ହଉ, ମୁଁ ଫାଷ୍ଟ ଗୋଟେ ଖାଉଛି ହେଲା।
ଏ ଛୋଟ କଣ, ଏଇଟା ନବ ନା ଆଉ।
ଏ ଆଇଲା, ବଡ ଲଙ୍କା ଦେଇଛି, ଛୋଟ କଣ? ଆଚ୍ଛା, ପାଣି ପିଇ ପାରିନା ତା ସାଙ୍ଗରେ?
ହଁ, ପାଣିଟା ପୁରା ଠିକ।
ଆଚ୍ଛା ହଉ।
ଗୋଟେ ଖାଅ ଫାଷ୍ଟ। ଖାଅ ଖାଅ।
ତ ଫ୍ରେଣ୍ଡ, ସବୁ ଯାକ ଲଙ୍କା ଦେଇଛି ମତେ ଖାଇବାକୁ।
କେମିତି ଲାଗୁଛି?
ଦେଖନ୍ତୁ କେତେ ଗପୁଛି, ରାଗ ସୁଝିବାକୁ ରାଗ ଦେଇଛି। ଆଉ ମୁଁ ଗୋଟେ ଛୋଟ ଉଠଉଥିଲି, ମତେ କହୁଛି ନାଇଁ ବଡ ଲଙ୍କା ନିଅ। ତା ମାନେ ତାର ପ୍ଲାନିଂ କଣ ଅଛି ଦେଖନ୍ତୁ, କେତେ ବଡ ଲଙ୍କା। ମୁଁ ଅଲରେଡି ମୋ ଆଖିରୁ ଲୁହ ଆସିଗଲାଣି ଡରରେ।
କାଇଁ ଦେଖାଉନି ମତେ, କାଇଁ ଦେଖାଉନି?
ହଉ ତ ଠିକ ଅଛି, ତ ମୁଁ ଏବେ ଲଙ୍କାଟା ଖାଉଛି ହେଲା।
ସେଟା କାଇଁ ଭଲ, ସେଟା ଖାଇବା ଦରକାର ନା ଆଉ। ଖାଇ ପକେଇଲେ। ଓହୋ, ହଉ ଖାଇଲ ଯଦି ଦଉଛି ଗୋଟେ କଦଳୀ ଖାଇଦିଅ, ନିଅ।
ଏଇଟା କଣ ପୁଣି?
ରାଗ ଥିଲା, ଏଇନା ଟିକେ ମିଠା କରିଦିଅ, ଟିକେ ଥଣ୍ଡା ହେଇଯାଅ। ଆଉ ପୁଣି ଯଦି ମୋ ଆର ଭିଡ଼ିଓ ଯଦି ମତେ କଣ ପୁଣି ଯଦି କଣ କଡ଼ା ଦେଇଦବ, ଶାନ୍ତ କରିଦବା।
କେତେ ଚାଲାକ କହୁଛି, ଆର ଭିଡିଓରେ ଯଦି କିଛି ଖରା କଡା ପନିଶମେଣ୍ଟ ଦେଇଦବ, ଗୋଟେ କଦଳୀ ଖାଇକି ଟିକେ ଆରାମ ଦେଇଦିଅ ପାଟିକୁ। ହଉ ଠିକ ଅଛି, thank you.
ମତେ ବି ଟିକେ ସେଇ କଡ଼ାରେ ଟିକେ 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 ଆଉ
ଆଚ୍ଛା ହଉ, ନଣ୍ଡା ମୁଣ୍ଡ।
ଖାଇଦେଲେ ସାଙ୍ଗେ ସାଙ୍ଗେ ଫଟୋ ଦେଖିଦେଲେ ଆଉ ଲଙ୍କା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପନିଶମେଣ୍ଟ ସରିଯାଇଛି, ମୋ ମୁହଁ ଏବେ ବି ଜଳୁଛି, ମୁଁ କିଛି କହିପାରିବିନି। ଆମେ ଛୋଟୁକୁ କହିଦବା ଦେଖିବା, ଚୁଇଁକି କହିଦବା, ଚୁଇଁ କଣ କହୁଛି ଦେଖିବା। ବାବା, ଚ୍ୟାନେଲକୁ ସବସ୍କ୍ରାଇବ ଲାଇକ୍ କରିବାକୁ ଟିକେ କହିଦବ ବୋଲେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଟିକେ କମେଣ୍ଟ କରିଦେବେ।
ହଁ,
ଆଉ ଆର ଭିଡ଼ିଓରେ କ'ଣ ପନିଶମେଣ୍ଟ ଦେବେ ଟିକେ କହିଦେବେ, ପୁରା କଡ଼ା ପନିଶମେଣ୍ଟ ହେଲା, କିନ୍ତୁ ମୋ ପାଇଁ କହିବିନି, ତାଙ୍କ ପାଇଁ।
ଆଚ୍ଛା ଠିକ ଅଛି Friends, thank you.
Thank you.